ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ପରିଷଦ ବୈଠକ। କେନ୍ଦ୍ରୀୟ ଅବହେଳାର ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଦେଲେ ଗୁରୁମନ୍ତ୍ର। ରାୟଗଡ଼ ଜିଲ୍ଲାରେ ପାଳିତ ହୋଇଯାଇଛି ଆଦିବାସୀଙ୍କ ପାରମ୍ପରିକ ପର୍ବ ସୀତା ପର୍ବ। ଦୀର୍ଘ 40 ବର୍ଷ ପରେ ଅନୁଷ୍ଠିତ ହୋଇଛି ଏହି ପ୍ରାଚୀନ ପର୍ବ। ଶୀତକୁ ଦୃଷ୍ଟିରେ ରଖି ଅନନ୍ୟା ଫାଉଣ୍ଡେସନ ପକ୍ଷରୁ ଅଭିନବ ପ୍ରୟାସ। ଅସହାୟ ବ୍ୟକ୍ତି ଓ ମାନସିକ ଅନଗ୍ରସରଙ୍କୁ ନୂଆ ବସ୍ତ୍ର, କମ୍ବଳ, ଖାଦ୍ୟପେୟ ବଣ୍ଟନ। ବିଜେଡି କାର୍ଯ୍ୟକର୍ତ୍ତାଙ୍କ ପାଇଁ ଆୟୋଜିତ ହେଲା ସମ୍ବର୍ଦ୍ଧନା ସଭା। ଦଳୀୟ ବାର୍ତ୍ତା ପହଞ୍ଚାଇବା ପାଇଁ ଉଦ୍ୟମ ଉପରେ ଗୁରୁତ୍ୱ। ସ୍ୱଚ୍ଛତାର ପରିଭାଷା ସାଉଁଟିଛି ଗଞ୍ଜାମର ହିଞ୍ଜିଳି ସହର। ପୌରାଞ୍ଚଳ ଅଧିକାରୀଙ୍କ ସମେତ ବିଭିନ୍ନ ମହଲରୁ ପ୍ରଶଂସା। ବେଆଇନ ଗଞ୍ଜେଇ ଚାଷ ଉପରେ ଅନୁଗୁଳ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ନିଆଁ ଲଗାଇ ନଷ୍ଟ କରି ଦିଆଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 70,000 ଟଙ୍କା। ଫୋକସ୍ ପ୍ଲସ୍ର ମହାପ୍ରଭାବ, ଭଉଣୀ ହାତରେ ଭାଇର ଭାଗ୍ୟ ଶୀର୍ଷକ ଖବର ପ୍ରସାରଣ ପରେ ବିଧାୟିକାଙ୍କ ସମେତ ଅନେକ ବଦାନ୍ୟ ବ୍ୟକ୍ତି ବଢ଼ାଇଛନ୍ତି ସହାୟତାର ହାତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ସ୍ଥିତ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବୈଠକରେ ସଦସ୍ୟମାନଙ୍କୁ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଛନ୍ତି। ସେହିପରି ବୈଠକରେ ସରକାର ଓ ସଂଗଠନକୁ ନେଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ମତାମତ ମାଗିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାସହ ଓଡ଼ିଶାକୁ ବାରମ୍ବାର କେନ୍ଦ୍ରୀୟ ଅବହେଳାର ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ପ୍ରସ୍ତୁତ ହେବ ରୋଡମ୍ୟାପ୍ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି ମୟୂରଭଞ୍ଜର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଭାବେ ନାମିତ କରାଯିବା ସହ କଟକ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜକୁ ବିଶ୍ୱବିଦ୍ୟାଳୟ କରିବାକୁ ପ୍ରସ୍ତାବ ରଖିଥିଲେ ବିଜେଡି ସୁପ୍ରିମୋ।
ମୁଖ୍ୟମନ୍ତ୍ରୀଙ୍କ ନୂଆ ଟିମ୍ ଗଠନ ପରେ ବିଜେଡିର ପ୍ରଥମ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ପରିଷଦ ସଦସ୍ୟମାନଙ୍କୁ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଛନ୍ତି। ବୈଠକରେ ସରକାର ଓ ସଂଗଠନକୁ ନେଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ମତାମତ ମାଗିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମତାମତ ନିମନ୍ତେ ଦଳୀୟ କାର୍ଯ୍ୟାଳୟରେ ଏକ ଡ୍ରପ୍ ବକ୍ସର ବ୍ୟବସ୍ଥା କରାଯାଇଛି। ଡ୍ରପ୍ ବକ୍ସରେ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ଲେଖା ମତାମତ ଦେବାକୁ କହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଗତକାଲି ବିଜେଡି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସେଥିରେ ଯାହା ପ୍ରସ୍ତାବ ଆଗତ ହୋଇଥିଲା, ତାକୁ ଆଜି ରାଜ୍ୟ ପରିଷଦରେ ପାରିତ କରାଯିବା ନେଇ ଆଶା ପ୍ରକଟ କରାଯାଇଛି। ଏହି ବୈଠକରେ ତୃଣମୂଳ ସ୍ତରରେ ଦଳକୁ କିପରି ଆହୁରି ସଶକ୍ତ କରାଯିବ, ସେ ନେଇ ଆଲୋଚନା କରାଯାଇଛି। ଏହାସହ ଓଡ଼ିଶାକୁ ବାରମ୍ବାର କେନ୍ଦ୍ରୀୟ ଅବହେଳାର ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି ମୟୂରଭଞ୍ଜର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଭାବେ ନାମିତ କରାଯିବା ସହ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ବିଶ୍ୱବିଦ୍ୟାଳୟ କରିବାକୁ ପ୍ରସ୍ତାବ ରଖିଥିଲେ ବିଜେଡି ସୁପ୍ରିମୋ। ଦଳର ମୁଖିଆ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବ ଉପସ୍ଥାପନା କରିବା ପରେ ସମସ୍ତେ ଏହାକୁ ସ୍ୱାଗତ କରି ଧନ୍ୟବାଦ ଜଣାଇଥିଲେ। ଦଳୀୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଜେଡିର ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଓ ରାଜ୍ୟସ୍ତରୀୟ ନେତାମାନେ ଉପସ୍ଥିତ ରହିଥିଲେ। ପରିଷଦ ବୈଠକରେ ବିଜେଡି ସୁପ୍ରିମୋ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ସେହିପରି ଗତକାଲି ଅନୁଷ୍ଠିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ। ଗତକାଲି ବିଜୁ ଜନତା ଦଳର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟଠାରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ 9ଟି ପ୍ରସ୍ତାବ ପାରିତ ହୋଇଥିବା ବେଳେ 80 କାର୍ଯ୍ୟକାରିଣୀ ସଦସ୍ୟ, ନିମନ୍ତ୍ରିତ ଉପସଭାପତି ଓ ବରିଷ୍ଠ ନେତା ଉପସ୍ଥିତ ଥିଲେ। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଆରମ୍ଭ ହୋଇଥିଲା ବୈଠକ। ଦିବଂଗତ ନେତାଙ୍କ ପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ ହୋଇଥିଲା। ବିଜେଡି ହେଉଛି ଲୋକଙ୍କ ଦଳ, ଲୋକଙ୍କ ସେବାରେ ସମର୍ପିତ। ପ୍ରତିଦିନ ଲୋକଙ୍କ କାମ ଅଗ୍ରାଧିକାର ଭିତ୍ତିରେ କରିବାକୁ କାର୍ଯ୍ୟକାରିଣୀରେ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କରିଥିଲା। ଯାଜପୁର ଜିଲ୍ଲାର ବିଭିନ୍ନ ଲୋକଙ୍କ ପାଖରେ ବିଜେଡି କର୍ମୀ ଦୁର୍ଗତର ବନ୍ଧୁ ଭାବେ ଛିଡ଼ା ହୋଇଥିଲେ। ସାଂସଦ, ବିଧାୟକ, ବିଧାୟିକାମାନେ ପ୍ରଶାସନ ସହଯୋଗରେ ନିଜ ଅଞ୍ଚଳର ଉଦ୍ଧାର ଓ ରିଲିଫ ଅଭିଯାନରେ ସାମିଲ ହୋଇ ଜିଲ୍ଲାବାସୀଙ୍କର ଆସ୍ଥାଭାଜନ ହୋଇପାରିଛନ୍ତି। ଜିଲ୍ଲାର ବିଜେଡି କର୍ମକର୍ତ୍ତା ଓ କର୍ମୀଙ୍କ ସହଯୋଗରେ ଜୀବନ ବିନ୍ଦୁ ରକ୍ତଦାନ ଏକ ମହାନ ଅଭିଯାନରେ ପରିଣତ ହୋଇସାରିଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ରାୟଗଡ଼ ଜିଲ୍ଲା ବୀରନାରାୟଣପୁର ଗ୍ରାମରେ ଆଡମ୍ବର ସହକାରେ ପାଳିତ ହୋଇଯାଇଛି ଆଦିବାସୀଙ୍କ ପ୍ରାଚୀନ ପରମ୍ପରାକୁ ବହନ କରୁଥିବା ସୀତା ପର୍ବ। ଏହି ପର୍ବ ପାଳନ କରିବା ଦ୍ୱାରା ଗାଁରେ ସମସ୍ତଙ୍କର ମଙ୍ଗଳ ହେବା ସହ ଫସଲ ମଧ୍ୟ ଭଲ ହୁଏ ବୋଲି ବିଶ୍ୱାସ ରହିଛି। ରାତି ପ୍ରାୟ 2ଟା ସମୟରେ ଗାଁର ସମସ୍ତ ଲୋକେ ଏକତ୍ର ହୋଇ ଧଳା ବସ୍ତ୍ର ପରିଧାନ କରି କୁଲାରେ ଦୀପ, ଧୂପ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ରଖି ଗାଁର ବିଲ ନିକଟକୁ ଯାଇ ପୂଜାର୍ଚ୍ଚନା କରିଥିଲେ।
ପାରମ୍ପରିକ ବାଜା ସହ ଦିଶାରୀ ଓ ବେଜୁଣୀ ପୂଜା କରିବା ସହ ବିଲର ମାଟି, ଚାଉଳ ଚୁନା ଓ ହଳଦୀକୁ ମିଶାଇ ଏକ ଲିଙ୍ଗ ପ୍ରସ୍ତୁତ କରିଥାନ୍ତି, ଯାହାକୁ ସେମାନେ ପୂଜାର୍ଚ୍ଚନା ସାରି ବଡ଼ି ଭୋରୁ ଘରକୁ ଫେରନ୍ତି। ଏହି ଫେରିବା ସମୟରେ ତଳେ ଲୁଗା ରଖାଯାଏ, ଯେମିତି ପାଦ ଭୂମିରେ ନ ଲାଗେ। ଲୋକଙ୍କ କହିବା ଅନୁସାରେ 40 ବର୍ଷ ପରେ ଏହି ପୂଜା ଅନୁଷ୍ଠିତ ହୋଇଛି। ଆଉ ଏହି ପୂଜାକୁ ସୀତା ପୂଜା ଭାବେ ପାଳନ କରାଯାଉଛି। ନୟାଗଡ଼ ଅଞ୍ଚଳରେ ବଢୁଥିବା ଶୀତକୁ ଆଖି ଆଗରେ ରଖି ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ନୋତର ପଞ୍ଚାୟତରେ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନନ୍ୟା ଫାଉଣ୍ଡେସନ ପକ୍ଷରୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇ ରାସ୍ତା କଡ଼ରେ ବୁଲି ବୁଲି ଭିକ୍ଷାବୃତ୍ତି କରୁଥିବା ଅସହାୟ ବ୍ୟକ୍ତି ଓ ମାନସିକ ଅନଗ୍ରସରମାନଙ୍କୁ ନୂଆ ବସ୍ତ୍ର, କମ୍ବଳ, ଖାଦ୍ୟପେୟ ବଣ୍ଟନ କରାଯାଇଛି। ତେବେ ଶୀତ ରାତିରେ ବାହାରେ ବୁଲୁଥିବା ମାନସିକ ଅନଗ୍ରସରମାନଙ୍କୁ ସଂସ୍ଥାର ସଭାପତି ନୀଳମଣି ସ୍ୱାଇଁ ଓ ସମ୍ପାଦକ ସନ୍ତୋଷ କୁମାର ପ୍ରଧାନଙ୍କ ମିଳିତ ନେତୃତ୍ୱରେ ସଂସ୍ଥାର ଅନ୍ୟ ସଭ୍ୟମାନେ ମିଳିମିଶି ହାତରେ ସେମାନଙ୍କୁ ସଫା କରି ନୂଆ ବସ୍ତ୍ର ପିନ୍ଧାଇଥିଲେ। ସଭ୍ୟମାନେ ମାନବ ସେବାକୁ ମାଧବ ସେବା ଭାବି ଅସହାୟଙ୍କୁ ସର୍ବଦା ସମ୍ବଳ ଅନୁସାରେ ସେବା କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ଥିବା ମତବ୍ୟକ୍ତ କରିଥିଲେ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ପଞ୍ଚାୟତର ଗଙ୍ଗାଧର ଖୋସଲାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ଭାବେ ମନୋନୀତ କରାଯାଇଛି। ଏହି ଅବସରରେ ପଞ୍ଚାୟତର ସମିତି ସଭ୍ୟ ମହେଶ୍ୱର ଗାଦବାଙ୍କ ଅଧ୍ୟକ୍ଷତାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ମହେନ୍ଦ୍ର କୁମାର କୁଲଦୀପ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ନୂତନ ଭାବେ ମନୋନୀତ ହୋଇଥିବା ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ଗଙ୍ଗାଧର ଖୋସଲାଙ୍କୁ ପୁଷ୍ପମାଲ୍ୟାର୍ପଣ କରି ସ୍ୱାଗତ କରିଥିଲେ। ଏହି ଅବସରରେ ନବନିର୍ବାଚିତ କର୍ମୀମାନେ ସ୍ୱାଗତ ଜଣାଇଥିଲେ। ଏହାପରେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ସହିତ ନୂତନ ଭାବେ ମନୋନୀତ ହୋଇଥିବା ସମ୍ପାଦକ ଶ୍ରୀ ଖୋସଲା ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାର ସମସ୍ତ ଦଳୀୟ ନେତା ଓ କର୍ମୀମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଥିଲେ। ବିଜେଡିର ନୀତି ଆଦର୍ଶକୁ ମାନି ଛାତ୍ର ସଂଗଠନକୁ କିପରି ସୁଦୃଢ଼ କରିହେବ ସେ ନେଇ ମତବ୍ୟକ୍ତ କରିବା ସହ ପଞ୍ଚାୟତର ଶତାଧିକ ଦଳୀୟ କର୍ମୀମାନଙ୍କୁ ସମିତି ସଭ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ସହର ସ୍ୱଚ୍ଛତା ଲାଗି ଚମକୁଛି। ଏକଦମ ଜୋଶରେ କାମ କରୁଛନ୍ତି ସଫେଇ ଭାଇ ଓ ଭଉଣୀ। ଘରର ଅଳିଆ ଆବର୍ଜନା ଆଉ କେଉଁଠି ନୁହେଁ, ଡଷ୍ଟବିନରେ ସିଧା ପଡୁଛି। ଏଥିରେ ପୂର୍ଣ୍ଣ ସହଯୋଗ କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସହରର ସ୍ୱଚ୍ଛତା ଲାଗି ମୋ ୱାର୍ଡ କମିଟି ଓ ତୃତୀୟ ପର୍ଯ୍ୟାୟରେ ବିଭିନ୍ନ ୱାର୍ଡର ଜନସାଧାରଣଙ୍କୁ ନେଇ ମୁଁ ସ୍ୱଚ୍ଛ, ସ୍ୱଚ୍ଛ ମୋ ସହର, ଗର୍ବ ମୋ ଗୌରବ ହିଞ୍ଜିଳି କାଟୁର ଜନସଚେତନତା କାର୍ଯ୍ୟକ୍ରମ ସ୍ୱଚ୍ଛତା ଲାଗି ସମ୍ପୂର୍ଣ୍ଣ ଶ୍ରେୟ ଅଞ୍ଚଳବାସୀଙ୍କୁ ପୌରାଞ୍ଚଳ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ ପ୍ରଶଂସା କରିବା ସହ ସର୍ବଦା ଏଭଳି ସହଯୋଗ ଦରକାର ବୋଲି ମତ ପୋଷଣ କରିଥିଲେ। କାର୍ଯ୍ୟକ୍ରମ ସକାଳ 8ଟା ସମୟରେ ଆରଏମସି ଗୋଦାମ ନିକଟରୁ ପୌରାଞ୍ଚଳ କର୍ମଚାରୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ହାତରେ ପ୍ଲାକାର୍ଡ ଧରି ଜନସଚେତନତା ଶୋଭାଯାତ୍ରାରେ ବାହାରି ନୂଆଗଡ଼ ଗ୍ରାମରେ 3ଟି ୱାର୍ଡର କମିଟି ଓ ଜନସାଧାରଣଙ୍କୁ ନେଇ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ହିଞ୍ଜିଳି ଥାନା ଆଇଆଇସି ଅଭିମନ୍ୟୁ ଦାସ, ବିଡିଓ ପ୍ରସନ୍ନ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଥାନା ଅନ୍ତର୍ଗତ ପଳାସବଣିଆ ଜଙ୍ଗଲ ଅଞ୍ଚଳରେ ବେଆଇନ ଭାବେ କରାଯାଇଥିବା ଗଞ୍ଜେଇ ଚାଷ ବଗିଚା ଉପରେ ରବିବାର ଅନୁଗୁଳ ଅବକାରୀ ବିଭାଗ ପକ୍ଷରୁ ଏକ୍ସାଇଜ ମାଜିଷ୍ଟ୍ରେଟ ଚିନ୍ମୟ କୁମାର ଦାସଙ୍କ ନେତୃତ୍ୱରେ ଏକ୍ସାଇଜ ଷ୍ଟାଫ ଓ ଏପିଆର ଫୋର୍ସ ମିଳିତ ଭାବେ ଚଢ଼ାଉ କରିଥିଲେ। ଏଥିରେ ପ୍ରାୟ 0.06 ଏକର ଜଙ୍ଗଲ ଜାଗାରେ କରାଯାଇଥିବା ଗଞ୍ଜେଇ ଚାଷ ବଗିଚା ମଧ୍ୟରୁ ଅନେକ ପରିପକ୍ୱ ଗଞ୍ଜେଇ ଗଛ କାଟିବା ସହ ନିଆଁ ଲଗାଇ ପୋଡ଼ି ନଷ୍ଟ କରିଦିଆଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 70,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହି ଘଟଣାରେ କାହାକୁ ଗିରଫ କରାଯାଇ ନଥିବାର ସୂଚନା ମିଳିଛି। ଭଉଣୀ ହାତରେ ଭାଇର ଭାଗ୍ୟ ଶୀର୍ଷକ ଖବର ଫୋକସ୍ ପ୍ଲସରେ ପ୍ରସାରଣ ପରେ ବିଧାୟିକା ଉଦ୍ବେଗ ପ୍ରକାଶ କରିବା ସହ ସହାୟତା ପାଇଁ ଆଗେଇ ଆସିଛନ୍ତି। କେବଳ ବିଧାୟିକା ନୁହନ୍ତି, ତାଙ୍କ ସହ ବହୁ ବଦାନ୍ୟ ବ୍ୟକ୍ତିଙ୍କ ଠାରୁ ସହାୟତା ମିଳିବା ଆରମ୍ଭ ହୋଇଛି। ଚମ୍ପୁଆ ବିଜୁ ଜନତା ଦଳ ସଭାପତି ଅଶୋକ ମହାନ୍ତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମହାବୀର ସିଂ ରଜିଆ ପଞ୍ଚାୟତର ହୁଡି ସାହିରେ ଥିବା ଆଲୋକ ପାଖରେ ପହଞ୍ଚି ସହାୟତା ପ୍ରଦାନ କରିଛନ୍ତି। ରୋଗରେ ପୀଡ଼ିତ ହୋଇ କାମ କରିବାକୁ ଅକ୍ଷମ ହୋଇ ଭାଇ ପାଇଁ ଦୀର୍ଘ 6 ବର୍ଷ ହେବ ବୋଝ ପାଲଟିଛି ଆଲୋକ। ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଆଲୋକ ଅର୍ଥ ଅଭାବରୁ ଚିକିତ୍ସିତ ହୋଇପାରୁନାହିଁ। ଏପରି ସ୍ଥଳେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଗୋରୁ ଗାଈ ଚରାଇ ସେଥିରୁ ଆଣୁଥିବା ଅର୍ଥରେ ବହୁ କଷ୍ଟରେ ଚଳୁଛନ୍ତି। ଏପରିକି ଭାଇ ଭଉଣୀ ଆବାସ ଯୋଜନା ତଥା ରାସନ କାର୍ଡରୁ ବଞ୍ଚିତ ରହିଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଚମ୍ପୁଆ ବିଧାୟିକା ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାସହ ବ୍ଲକ ସଭାପତିଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ।
ପରିଶେଷରେ ଶ୍ରୀ ମହାନ୍ତ ଓ ଶ୍ରୀ ସିଂ ଆଲୋକ ପାଖରେ ପହଞ୍ଚି ସହାୟତା ପ୍ରଦାନ କରିବା ସହିତ ଆଶ୍ୱାସନା ଜଣାଇଛନ୍ତି।
ପ୍ରଥମରେ ତ ମୁଁ ଆମର ମିଡ଼ିଆ ଭାଇମାନଙ୍କୁ ସୋସିଆଲ ମିଡ଼ିଆରେ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆମର ପ୍ରତି ବ୍ଲକର ଗ୍ରାମାଞ୍ଚଳକୁ ଯାଇ ଗରିବ ଦୁଃଖୀ ଲୋକମାନଙ୍କର କଥା ବୁଝୁଛନ୍ତି। ଯେଉଁଠି ଯାହା ଖବର ଆସିଲା, ସାଙ୍ଗେ ସାଙ୍ଗେ ନ୍ୟୁଜ୍ରେ ଫ୍ଲାସ୍ କରୁଛନ୍ତି। ମୁଁ ମଧ୍ୟ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଯେତେବେଳେ ଖବର ପାଇଲି ଯେ ଆମର ରଜିଆ ପଞ୍ଚାୟତର ଆଲୋକ ମୁଣ୍ଡା ଆଉ ତା ଭଉଣୀ ନିରାଶ ମୁଣ୍ଡା ବହୁତ ଅସହାୟରେ ଅଛନ୍ତି, ଯାହା ହଉ ଏମାନଙ୍କୁ ଯେତେବେଳେ ମୁଁ ଖବର ପାଇଲି, ଆମର ବିଧାୟିକା ମ୍ୟାଡ଼ାମଙ୍କ ପ୍ରତିନିଧି ହିସାବରେ, ବ୍ଲକ ପ୍ରେସିଡେଣ୍ଟ ହିସାବରେ ମୁଁ ଯଥାଶୀଘ୍ର ତାଙ୍କ ପାଖରେ ପହଞ୍ଚି ମୋର ଯେତିକି ସମ୍ଭବ ମୁଁ ତାଙ୍କୁ ସାହାଯ୍ୟ କରିଛି ଏବଂ ପ୍ରତିଶ୍ରୁତି ଦେଉଛି ଆମର ଅଫିସରମାନଙ୍କ ଦ୍ୱାରା ୟାର ରେସନ କାର୍ଡ଼ କି ଆଉ ଅନ୍ୟାନ୍ୟ ଯେଉଁ ଅସୁବିଧା ଅଛି, ଏଗୁଡ଼ା ଯେମିତି ଯଥାଶୀଘ୍ର ପୂରଣ ହୋଇପାରିବ, ସେଥିପ୍ରତି ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଅଛି।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।